ଭୂତ ସହ ବିବାହ ମହିଳାଙ୍କୁ ପଡ଼ିଲା ମହଙ୍ଗା। ଏବେ ଅଜବ ଗଜବ ଡିମାଣ୍ଡ କରୁଛି ଭୂତ ସ୍ୱାମୀ। ବ୍ୟତିବ୍ୟସ୍ତ ହୋଇ ଡିଭୋର୍ସ ନେବାକୁ ଚାହୁଁଛନ୍ତି ମହିଳା। ଇଣ୍ଟରନେଟରେ ଅନେକ ଅଜବ ଗଜବ ବିବାହ ବିଷୟରେ ଶୁଣିବାକୁ ମିଳେ। କିଏ ଆତ୍ମବିବାହ କଲାଣି ତ ଆଉ କିଏ କୁକୁର, ବିଲେଇ, ସାପଙ୍କୁ ନିଜର ଜୀବନସାଥୀ ବନାଉଛି। କିଛି ମାସ ତଳେ ଏହିଭଳି ଏକ ଅଜବ ବିବାହ ଖବର ବେଶ ଭାଇରାଲ ହୋଇଥିଲା। ବ୍ରିଟିଶ ଗାୟିକା ଏବଂ ଗୀତିକାର ରକର ବ୍ରୋକାର୍ଡ ଭିକ୍ଟୋରିଆ ଯୁଗର ଭୂତ ଏଡୱାର୍ଡଙ୍କୁ ବେଶ ଧୁମଧାମରେ ବିବାହ କରିଥିଲେ। ଏଡୱାର୍ଡଙ୍କ ସହ ପ୍ରଥମ ଦେଖାରେ ହିଁ ଜବରଦସ୍ତ କନେକ୍ସନ ଅନୁଭବ କରିଥିବା କହିଥିଲେ ବ୍ରୋକାର୍ଡ। ହେଲେ ବିବାହକୁ ମାତ୍ର କିଛି ମାସ ପୂରିଥିବା ବେଳେ ବ୍ରୋକାର୍ଡ ଏବେ ତାଙ୍କ ଭୂତ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି। କାରଣ ତାଙ୍କର ଭୂତ ସ୍ୱାମୀ ବହୁତ ବଦଳି ଗଲେଣି ଏବଂ ଆଜିକାଲି ଖୁବ୍ ଡ୍ରାମା କରୁଛନ୍ତି। ବ୍ରୋକାର୍ଡଙ୍କ ଠାରୁ ଡିଭୋର୍ସ ନେବା ପାଇଁ ସେ ସାଇକିକଙ୍କ ପରାମର୍ଶ ନେଉଛନ୍ତି। ତାଙ୍କ କହିବା ଅନୁସାରେ ଭୂତ ସ୍ୱାମୀ ଏବେ ତାଙ୍କୁ ଖୁବ୍ ହଇରାଣ କରୁଛନ୍ତି। ରାତିରେ କେତେବେଳେ ବି ରୁମକୁ ଆସିଯାଉଛନ୍ତି ଓ ଅଚାନକ ଗାୟବ ହୋଇଯାଉଛନ୍ତି। ପ୍ରଥମେ ପ୍ରଥମେ ତ ବ୍ରୋକାର୍ଡଙ୍କୁ ଏସବୁ ଭଲ ଲାଗୁଥିଲା, ହେଲେ ଏବେ ଭୂତ ସ୍ୱାମୀଙ୍କ ଠାରୁ କେମିତି ପିଛା ଛୁଟାଇବେ ସେ ନିଜେ ବୁଝିପାରୁନାହାନ୍ତି। ଭୂତ ସ୍ୱାମୀ ଏଡୱାର୍ଡ ଏବେ ତାଙ୍କୁ ଗୋଟେ ବିଲେଇ ପାଳିବା ପାଇଁ ଡିମାଣ୍ଡ କରୁଛନ୍ତି। ହେଲେ ବ୍ରୋକାର୍ଡଙ୍କୁ ବିଲେଇ ଜମାରୁ ପସନ୍ଦ ନୁହେଁ ବୋଲି ସେ କହିଛନ୍ତି। ତେବେ ଏଭଳି ଅଜବ ବିବାହକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।